ଆସବ ବୋଇଲେ ତମକେ ସ୍ୱାମୀଟେ ମିଲସି। ମାନବ ସେବା ହିଁ ମାଧବ ସେବା। ତମର ଶାଶୁ ଶ୍ୱଶୁର କେବେ ଅବମାନ୍ୟ ନାଇଁ କରବ। ଏ ମାନି ଗୁନି ଚଲୁଥିବ, ପତି ସେବା କରୁଥିବ, ନାଇଁ ହେବ ମଲମଲି ହୋ, ନାଇଁ ହେବ ଚୁଲବୁଲି। ମଲମଲି ହେଲେ କହିବେ ଅଲକ୍ଷଣୀଟାରେ ଅଲକ୍ଷଣୀଟା, ସୁର ନନୀ ଲବଙ୍ଗଲତା, ଏ ମୋର କେଲାଇ କୁନି ଲୋ ଗଜମୁକୁତା।
ମା ଗୋ।
ହଁ।
ଇହାଦେ ପିଲାହାରି ବାଜନା ସେ ବାଜବା।
ବିହାରୀ?
ପିଲାହାରି ବାଜନା ଗୋ। ବେଲେ କୁହୁର ବାଜନା କି?
କେନ୍ତା କରବା?
ଏ କିରି କିରା କିରି କିତା କିତା କିରି କିରା କିରି କିତା କିରି କିରା କିରି କିତା କିତା କିରି କିନା ଦୁଲକୁତା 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 ଗୁଲା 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 ଗିଲ ଗିଲ ନା କିଚିଡ଼ି ଚାଲ କିଚିଡ଼ି କିନା।
ମୁଁ ବି କରବା। ହେ ସୁର ନନୀ ଲବଙ୍ଗଲତା, ହିମର କେଲାଇ କୁନି ଲୋ ଗଜମୁକୁତା। ଇ ବନି ନନୀ ମତେ ଆଉ ଗୋଟେ କଥା ପଚରାଲେ ଯେ ସୀତା ମାତାଙ୍କର ତ ଯୋଡ଼େ ପୁଅ ଅଛନ୍ ଲବକୁଶ, ତାଙ୍କର ଝିଅ ବି ଥିଲେ ଯୋଡ଼େ ବୋଲୁଥିଲେ, ସେ କଥା ବି ଶୁଣବ। ଇ ମା ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ହି ପଚାରି ଦେଲ ଗୋ ମତେ ତ୍ରେତୟାର ସମାଚାର, ଗେହ୍ଲି ମୋର ରେ ସୁନା ବନି ମୋର, ଗେହ୍ଲି ମୋର ରେ ସୁନା ବନି ମୋର। ତ୍ରେତୟା ଯୁଗରେ ସୂର୍ଯ୍ୟବଂଶୀ ଦଶରଥ ରାଜାଙ୍କର ତିନୋଟା ପାଟରାଣୀ ଥିଲେ, କୈକେୟୀ, ସୁମିତ୍ରା ଏବଂ କୌଶଲ୍ୟା।
କୌଶଲ୍ୟା।
ଦିନେ ମନ୍ଥରା ଛଳନାରେ କୈକେୟୀ ରାଜା ଦଶରଥକେ ଦୁଇଟା ବର ମାଗିଥିଲେ।
ହଁ। କାଇଁ ବର ମାଗଲେ?
ଯେତେବେଳେ ରାଜା ସତ୍ୟ ସତ୍ୟ ତ୍ରିବାଲ ସତ୍ୟ କରିଦେଲେ, ମହାରାଣୀ କୈକେୟୀ ରାଜାକେ କାଣା ମାଗିଥିଲେ ଜାଣିଛ?
ହଁ। କାଣା ମାଗଲେ ଗୋ?
ତମର ବଡ ପୁଅ ରାମ ଯେ ବନବାସ ଯୋ ଆର୍ ମୋର ସାନ ପୁଅ ଭରତ ଯେ ଏଇ ଦେଶର ରାଜା ହୋ।
ହଏ ହଏ। ହଁ।
ଇ କଥା କେ ଶୁଣିକରି ଭରତ ବଡ ଥୁନ୍ ଥୁନ୍ ମୁଇଁ କେନ୍ତା ଦେଶର ରାଜା ହେବି ବୋଇଲେ ଆର୍ ନିଜର ମାମୁଁ ଘରକେ ପଲେଇ ଗଲେ।
ଗଲେ ଗଲେ ଗୋ।
ଆଉ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ନିଜର ପିତୃ ସତ୍ୟକେ ପାଳନ କରି କରି ବନବାସ କି ଗଲେ।
ବନବାସ ଗଲେ।
ବନବାସ କାଲେ ଯେତେବେଳେ କଥାରେ କାଣା ବୋଲି ଅଛି, ସୀତାର ହରଣ ଏବଂ ରାବଣ ମରଣ।
ମରଣ ପୁତା।
ଯେତେବେଳେ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ଅଶୋକ ବନକେ ନେଇଗଲା।
ହଁ ହଁ। ନେଇଗଲେ ଗୋ।
ରାମ ଏବଂ ଲକ୍ଷ୍ମଣ ଜଟା ଜୁଟ ବେଶ ଧାରଣ କରି କରି ସୀତା ମାତାକେ ଖୋଜବାରେ ଲାଗିଛନ୍।
ହଁ। ସୀତେ କାହିଁ ଗଲ ସୀତେ?
କେତେ ଗଛ ପତ୍ର ପବନ କେତେ ଲୋକେ ପତ୍ରେ ଦେଖିଲେ ରାମଚନ୍ଦ୍ର, କିଏ ବି ନେଇ ଦେଖି ନେଇ ଦେଖି ବୋଲିକରି ମନା କରିଦେଲେ।
ହଁ।
ଇ ସମୟରେ ଗୋଟେ ଘଟଣା ଘଟିଗଲା ବାବା।
କାଁ ଘଟଣା?
ଆଗ ମହି ରାବଣ ଆସିଲା, ତାଙ୍କୁ ପାତାଳପୁରକୁ ନେଲା ମା, ପାତାଳପୁରକୁ ନେଲା। ଆଗ ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ବଲି ଦେମି ଭାବୁଥିଲା ସେ କାଳୀ ମନ୍ଦିର, ଗେହ୍ଲେ ମୋର ରେ ସୁନା ବନି ମୋର। ଯେତେବେଳେ ରାମ ଏବଂ ଲକ୍ଷ୍ମଣ ମହିରାବଣ ପାତାଳପୁରକେ ନେଇଗଲା, କେଁ ବଲି କରି ନେଇଥିଲେ ଜାଣିଛ?
ବିହନ କରବା ଲାଗି।
ନାଇଁ ନାଇଁ, କାଳୀ ମନ୍ଦିରରେ ବଲି ଦେବୀ ବୋଲିକରି ରାମଚନ୍ଦ୍ରକେ ନେଇଛି।
ରାମ ଲକ୍ଷ୍ମଣ କେ।
ଇ କଥା କେ ଅଶୋକ ବନରେ ଥାଇକରି ସୀତା ମାତା ଶୁଣି ପାଏ।
ଓହୋ।
ଆଗ ତାଙ୍କର ଖବର ପାଇ ନନି ହୋ କାନ୍ଦି ପକାଇଲି ମୁହିଁ ମା, କାନ୍ଦି ପକାଇଲି ମୁହିଁ। ଆଗୋ ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର, ମୋର୍ ଆଖିରୁ ଝରିଥିଲା ଦୁଇ ଟୋପା ନୀର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ସୀତା ମାତା କାନ୍ଦିଥିଲେ, ତାଙ୍କର ଆଖିରୁ ଲୁହ ବାହାରିଥିଲା ରେ ନାନୀ। ଆଗ ସେ ନୀରରୁ ଦୁଇ କନ୍ୟା ନନି ହୋ ଜନ୍ମ ହେଲେ ଗେଲେ ସୁନାରେ, ଜନ୍ମ ହେଲେ ଗେଲେ ସୁନା। ସୀତା ମାତାଙ୍କର ଆଖିର ଲୁହରୁ ଦୁଇଟା କନ୍ୟା ଜନ୍ମ ହେଇଥିଲେ।
ହଁ। ହଏ ଗୋ। ହେଲେ ଗୋ, ସେ କନ୍ୟା ମାନଙ୍କର ନାଁ କାଏଁ ନା?
ଆଗୋ ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର, ତାରା ତାରିଣୀ ବୋଲିଣ ନାମ ଯେ ତାଙ୍କର ହୋ, ଗେହ୍ଲେ ମୋର ରେ ସୁନା ବନି ମୋର। ଯେତେବେଳେ ସୀତା ମାତାଙ୍କର ଲୁହରୁ ଦୁଇଟା ତାରା ତାରିଣୀ ଜନ୍ମ ହେଇଥିଲେ, ସେ ତାରା ତାରିଣୀ କାଣା କରିଥିଲେ ଜାଣିଛ?
ହଁ। କାଣା କଲେ ଗୋ?
ଆଗ ପାତାଳପୁରକୁ ଗଲେ, ମହି ରାବଣକୁ ଡକାଇଲେ ମା, ରାବଣକୁ ଡକାଇଲେ। ଆଗୋ ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର, ତେଣୁ ତାକୁ ବଲି ଦେଲା ଅଞ୍ଜନା କୁମର ହୋ, ଗେହ୍ଲେଇ ମୋର ରେ ସୁନା ବନି ମୋର। ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ ଗୋଟେ କଥା କହିଥିଲେ, ଯେ ପାଞ୍ଚଇ ପରମନ୍ଦ ତା ମନ ପାଞ୍ଚନ୍ତି ଗୋବିନ୍ଦ।
ହଁ। କାଏଁ ବୋଲି କହିଛନ୍?
ଯେନ୍ ମହିରାବଣ ରାମ ଏବଂ ଲକ୍ଷ୍ମଣକେ ମାରବି ବୋଲିକରି ପାତାଳପୁରକେ ନେଇଥିଲେ, ସେଇ ପଞ୍ଚମୁଖୀ ହନୁମାନ।
ହଏ ଗୋ।
ହନୁମାନ ଜନ୍ମର କଥା ତମେ ଜାଣିଛ? ମୁଇଁ ଆସିଲା ବେଳେ କାଇଁ ବୋଲିଥିଲି ତମକୁ? 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍ ବୋଲିଥିଲି। ହେଲେ ହନୁମାନ ତାଙ୍କର ମାର ଗର୍ଭରେ କେତେ ଦିନ ରହିଥିଲେ ଜାଣିଛ? 10 ମାସ ତ ଛାଡ଼ି କରି 12 ମାସ 12 ଦିନ, ସରି, 12 ବର୍ଷ 12 ଦିନ ମାତାଙ୍କର ଗର୍ଭରେ ରହିକରି ହନୁମାନ ଜନ୍ମ ହେଇଥିଲେ।
12 ବର୍ଷ 12 ଦିନ।
ହଁ।
କିନ୍ତୁ ଏଡେ ହେଇଯାଇଥିବା ନା ଗୋ।
କେନ୍ତିର ଲାଗି ରହିଥିଲେ ହନୁମାନ?
କାଏଁଥିର୍ ଲାଗି?
ଯଦି ମୁଇଁ ଜନ୍ମ ହେବି ମାତାଙ୍କର ଯୋନି ଆଡୁ ବେଲେ ମତେ ମାତୃହରଣ ଦୋଷ ଲାଗବା ବୋଲିଥିଲେ।
ହଁ। ହଏ ଗୋ। ହଁ।
ଇ ପୃଥିବୀରେ ସମସ୍ତେ ଶୂନ୍ୟ ଦେହତି ଜନ୍ମ ହେସନ୍, କିନ୍ତୁ ଦୁଇଟା ଜୀବ ବସ୍ତ୍ର ଧାରଣ କରିକି ଜନ୍ମ ହେଇଥିଲେ।
ହଏ ଗୋ। କିଏ କିଏ ଗୋ?
ଯିଏକି ମହାଦାନୀ କର୍ଣ୍ଣ, ତାଙ୍କୁ ସୂର୍ଯ୍ୟ ଦେବତା କବଚ ଦେଇଥିଲେ, ସେଇ ବସ୍ତ୍ର ପିନ୍ଧିକରି ଜନ୍ମ ହେଇଥିଲେ।
ହଁ। ହଁ। ହଏ ଗୋ। ହଁ।
ଆଉ ହନୁମାନ ନିଜେ, ହନୁମାନ ମାନେ ଦେଖିଛ ହନୁମାନ ମାନେ ତାଙ୍କର ପଜାରେ ଲାଲ ଥିସି ଯେ, ହେଟା ବ୍ରହ୍ମ କଛା ବୋଲସନ୍, ଲାଲ ଥିସି ତାଙ୍କର ପଜାରେ।
ମୋର ମା ବି ହନୁମାନ।
ସେଇ ବ୍ରହ୍ମଦେବ ହନୁମାନକେ ଯେତେବେଳେ ବସ୍ତ୍ର ପିନ୍ଧାଲେ, ହନୁମାନ 12 ବର୍ଷ ରହିକରି ମାତା ଗର୍ଭରେ ଜନ୍ମ ହେଇଥିଲେ।
ହଁ। ହଏ ଗୋ।
ସେଇ ହନୁମାନ ପାତାଳ ପୁରକେ ଯାଇକରି ମହିରାବଣକେ ମାରିକରି ରାମ ଏବଂ ଲକ୍ଷ୍ମଣକେ ଉଦ୍ଧାର କରି କରି ଆଣିଥିଲେ।
ହଁ।
ହେଲେ ଗୋ।
ଆଗ ଯଦି ସନ୍ଦେହ କରଇ ନନି ହୋ ଲଙ୍କା କାଣ୍ଡ ଦେଖ ଯାଇ ମା, ଲଙ୍କା କାଣ୍ଡ ଦେଖ ଯାଇ। ଗୀତେ କହଇ ଚାଣ୍ଡାଲ ପୁରାଣର ଗିର ମା ଆହେ ଗିର। ନାନା ପୁରାଣରେ ନାନା ମତ,
ନାନା ମୁନିଙ୍କର ନାନା ମତ ଗୋ।
ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ପଣ୍ଡିତ।
ଆଉ ଗୋଟେ ପୁରାଣଟି ପ୍ରମାଣ ଅଛି ଯେ ମାତା ପାର୍ବତୀଙ୍କର ଦେହ ଯେତେବେଳେ ଖଣ୍ଡ ଖଣ୍ଡ ହେଇଗଲା, ଯେତେବେଳେ ଭୂମିରେ ପଡ଼ିଗଲା, ସେ ଭୂମିରୁ ତାରା ତାରିଣୀ ଜନ୍ମ ହେଇଥିଲେ।
ହଁ। ହଏ ଗୋ। ହଁ। ହଏ ହଏ।
ଆଉ ଗୋଟେ ପୁରାଣଟି ଯେ ମାତା ସୀତା ମାତାଙ୍କର ଆଖିର ଲୁହରୁ ଜନ୍ମ ହେଇଥିଲେ।
ହଁ।
ମାମୁଁ ଗୋ, ଇ ମା ମୋରେ ନା ରାଧା ହୋ, ଏ ମୁଇଁ ରାଜକୁମାରୀ,
ଓ ପୁତା।
ହଁ ହଁ।
ଇ ଗୋପେ ସୁନ୍ଦରୀ ଗୋ, ମୁଇଁ ତ ଗୋପେ ସୁନ୍ଦରୀ। ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ସର୍ବପ୍ରଥମେ ଇ ପୃଥିବୀରେ ଯେତେବେଳେ ସୃଜନା ହେଇଥିଲା, ପହିଲା କେନ୍ ଯୁଗ ଆସିଥିଲା ଜାଣିଛ?
ହଏ ଗୋ। ହଁ ହଁ। ଶ୍ରୀ ସତ୍ୟ ଯୁଗ।
ସତ୍ୟ ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
ହଁ। କାହା ଘରେ ଗୋ?
ଆଗୋ ଶ୍ରୀ ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାରେ ଜଳରୁ ହେଲି ଜନମ। ବରୁଣ ମୋ ପିତା ନିରବତୀ ମାତା, ଜଗନ୍ନାଥ ସ୍ୱାମୀ ନାମ, ଜଗନ୍ନାଥ ସ୍ୱାମୀ ନାମ।
ଆମର ଗାଁ କେ ଭୋପା ବନେଇଛ।
ଦେଖ, ମୁଇଁ ଏଇଟା ପୁରାଣ ଶାସ୍ତ୍ର କଥା ମୁଇଁ ବୁଝେଇ ବୁଝେଇ କରି କହୁଛି, ତମକେ କାଣା ଭକୁଆ ବନୁଛି?
ହଏ ଗୋ।
କାହାର ବୁଆର ଦିନେ ଯଦି ପେନ୍ ଯଦି ପିଲା ଟୁକିଲ ପକାବା ବୋଇଲେ ତ ଗୋଟେ ବାଲ୍ଟି ରଖିଛୁ, ସକାଳେ ଚାର ବାଲ୍ଟିନ ପିଲା ଟୁକିଲ ଦୁଇ ବାଲ୍ଟିନ କେମିତି ଭାଜି ଭାଜି ଖେଇଦେବା ତେନେ।
ହଁ।
ତମର ବୁଝାମଣା ଭୁଲ।
ସତ୍ୟ ଯୁଗରେ ଲକ୍ଷ୍ମୀ ଅବତାର ଚଲ ପେନ୍ କେନ୍ତା
ଯେ ମୁଇଁ ଜଣେ ଲୋକ ଜନ୍ମ ହେଇଛି, ଜଲରେ ଆମେ 8 ଲୋକ ଜନ୍ମ ହେଇଛୁ।
ହଏ। ଏ ମା, ଆର ଆଠ ଜଣ।
କେନ୍ ସମୟାର କଥା?
କେନ୍ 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 ବେଲେ
କେନ୍ ସମୟର କଥା?
ଯେତେବେଳେ ସମୁଦ୍ର ଦଧି ମନ୍ଥନ କଲେ, କିଏ କିଏ କରିଥିଲେ?
ହଁ ହଁ। ଦେବଗଣ ଆର ଦାନବଗଣ ଗୋ।
ଦେଖ, ନନୀ ସର କହୁଛନ୍, ତମେ କେନ୍ତା ନି ସର ପାଇଲ?
ନି ଡବଲ ଡି ବଲବୋ।
ଦେବ ଏବଂ ଦାନବ ଯେତେବେଳେ ସମୁଦ୍ର ମନ୍ଥନ କଲେ, ମନ୍ଥନ କରୁଁ କରୁଁ ସର୍ବପ୍ରଥମେ ଜନ୍ମ ହେଇଥିଲା ଯେ ପଞ୍ଚଜନ୍ୟ ଶଙ୍ଖ, ସେଟା ଭଗବାନ ବିଷ୍ଣୁ ନେଲେ।
ହଏ ଗୋ। ହଁ। ହଏ ଗୋ।
ତାପରେ ମନ୍ଥନ କରୁଁ କରୁଁ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ଜୋର ସୋର ବିଲି ଦେଲେ ଯେ ବିଷ ବି ବାହାରି ଯାଇଥିଲା, ସେଟା ଭଗବାନ ତାଙ୍କର କଣ୍ଠରେ ରଖିଥିଲେ।
ହସ୍ତି। ପୁଷ୍ପ। ହଁ ହଁ।
ସେଥିଲାଗି ଭଗବାନ ଶିବକେ ନୀଳକଣ୍ଠେଶ୍ୱର ବୋଲସି।
କିଏ ଥିଲେ?
ବିଷ, ଅମୃତ, ଅଶ୍ୱ, ଜହ୍ନମାମୁ ଆର୍ ସ୍ୱୟଂ ମୁଇଁ ଲକ୍ଷ୍ମୀ।
ହଁ। ଆଠ।
ଇ ଜଗତର ପିତା ହଉଛନ୍ ଯେ ଜଗନ୍ନାଥ ସ୍ୱାମୀ,
ସ୍ୱାମୀ ଗୋ ମାତର ମୁଇଁ ଶୁଏ
ମାତା ହଉଛନ୍ ଯେ ମହାଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଭାଇ ହଉଛେ ଜହ୍ନ।
ଲକ୍ଷ୍ମୀ ଜହ୍ନ
ମାତା ଲକ୍ଷ୍ମୀକେ ସମସ୍ତେ ମାମୁଁ କହେସୁ, ମା ବୋଲିକରି କହେସୁ ବୋଲିକରି ସେଇ ଜହ୍ନକେ ଆମେ ସମସ୍ତେ ମାମୁଁ ବୋଲିକରି କହେ।
ମା
ହଏ ଗୋ।
ବାଟର ଡାଲକୁରିଆ ବାପେ ପୁଏ ସବ ହରିଆ, ସେ ଜହ୍ନ ମାମୁଁ ଟୁକେଲକେ ସମସ୍ତେ ହରିଆ କରସି।
ଆରୁ ଓଡ଼ିଆ
ଇ ଚାରି ଯୁଗେ ଜନ୍ମ ମୋର ମା, ଚାରି ଯୁଗେ ଜନ୍ମ ମୋର, ଚାରି ଯୁଗେ ଜନ୍ମ ମୋର, ମୁଇଁ ଅବତରୀ, ମୋର ନା ରାଧା, ମୁଇଁ ତ ରାଜକୁମାରୀ, ଗୋପେ ସୁନ୍ଦରୀ ଗୋ, ମୋର ନା ରାଧା, ମୁଇଁ ତ ରାଜକୁମାରୀ। ଏ ବନି, ଏଟା ତ ଗଲା ସତ୍ୟ ଯୁଗର କଥା।
ଏବେ ଆସିଗଲା ତ୍ରେତୟା।
ତ୍ରେତୟା ଯୁଗରେ ମୁଇଁ କାହା ଘରେ ଜନ୍ମ ହେଇଥିଲି?
କାହା ଘରେ ହେଲ, କେନ୍ତା ପତ୍ରେ ହେଲ?
ଆଗ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୋ ହେଲି ଜନମ। ଦିନେକର ଘଟଣାରେ ନନି ଅକ୍ଷମ ବୋଲିକରି ଜଣେ ଋଷିମୁନି ତାଙ୍କର ଖେତାରେ ଗଲେ ଆର୍ ସକାଳ ସକାଳ ଚାଷ କାମ କରୁଥିଲେ।
ହଁ ହଁ ହଁ। ହୁଁ। ଚାଷ କରୁଛନ୍ ଚାଷ।
ଯେତେବେଳେ ନଙ୍ଗଲ ଗାର ଜୁତୁଛନ୍ ନନି, ସେ ନଙ୍ଗଲ ଗାରେ ଗାରେ ତ୍ରେତୟା ଯୁଗରେ ଜାଣ ସୀତା ବୋଲି ମୋର ନାମ, ମାଟିରେ ମୋ ହେଲି ଜନମ।
ହଏ ଗୋ।
ଆଗ କ୍ଷମ ମୋହରି ପିତା ଆର ବସୁମତୀ ମୋର ମାତା। ନନି ମୁଇଁ ତାଙ୍କର କୁମାରୀ କୁମାରୀ କୁମାରୀ, ମୋର ନା ରାଧା, ମୋର ନା ରାଧା। ନନି ମୁଇଁ ରାଜକୁମାରୀ, ମୋର ନା ରାଧା, ମୋର ନା ରାଧା। ଏ ବନି ସତ୍ୟ ଯୁଗ ଗଲା ଏବଂ ତ୍ରେତୟା ଯୁଗ ବି ଗଲା।
ଏବେ ଆସିଗଲା ଦ୍ୱାପର ଆରେ ସାନଟାକେ ଛାଡ଼ିକରି ବଡ଼ଟାକେ ଧର।
ତମକେ ସାନଟା ଭଲ ନାଇଁ ଲାଗବା?
ଏ ମାଇ ଇଡ଼କିଟା ତ ଖାଲି ଫସ୍ ଫସ୍ କରୁଛି ଗୋ।
ତମକେ ସେ କେନ୍ତା ଦରକାର?
ମତେ ଫଟର ଫଟର କହେ ଲାଗ୍ସି।
ଓ ତାହେଲେ ଟିକେ।
ଚାରିଟା ଯୁଗକୁ ଚାରିଟା ସ୍ୱର ବି ଲାଗିଥିବା ଅଛି।
ହଁ।
ଇ କଲି ଯୁଗକେ ନି କରି ସମ୍ବଲପୁରିଆ ଢାଞ୍ଚା ହିସାବେ ବି ଚଲବାର ପଡସି
ହଏ କ।
ହଁ, ସମ୍ବଲପୁରୀ।
ବାବୁ। ଇଟା ହଉଛେ ଦଣ୍ଡ। ଦଣ୍ଡକେ ବୁଝଲେ ପେସନ ଖଣ୍ଡ,
ଖଣ୍ଡ।
ଓଏ ଗୋ।
ନେଇ ବୁଝଲେ ମୁଁ ଲଣ୍ଡ ଭଣ୍ଡ ହଉଛେ ବଲସନ୍।
ହଏ କ।
ହଁ, କହିବେ।
ଦଣ୍ଡରେ ହରିବଂଶ କଥା ଯିବା, ଦଣ୍ଡରେ ଭାଗବତ କଥା ଯିବା।
ଯିବା। ଯିବା କ।
ଦଣ୍ଡ ନାଟର ଭିତରେ ଏର୍ରା ହଉଛି ଯେ ଦଣ୍ଡ। ଦଣ୍ଡ ଯିଏ ବୁଝିছে ସେ ଜାଣିଛି।
ହଁ।
ଦଣ୍ଡରେ ରହସି ଛଡ଼ ରସ, ପାଲାରେ ରହସି ନବରସ।
ହଁ। ନବରସ।
ଆରେ ହେଇଥିଲେ ତତେ ହେଇଥିବା ନନି ହୋ, ହେଇଥିଲେ ତତେ ହେଇଥିବା ନ, ଆରେ ସୁଲନେ ତ ସତର। ଏ ବାଇଗଣ ଢେଟି ଗୋ ମୂଲା ପତର, ବାଇଗଣ ଢେଟି ମା ମୂଲା ପତର। ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନମ ମୋହର, ହେ ମନନି ହୋ ପଦ୍ମ ଫୁଲେ ଜନମ ମୋର। ଯେତେବେଳେ ମୁଇଁ ଦ୍ୱାପର ଯୁଗେ ରାଧା ଅବତାରେ ଜନ୍ମ ହେଲି, ମୋର 11ଟା ବହେନ ଥିଲି।
ହ୍ୟାଲୋ।
ମୋର 11ଟା ବହେନ ସମସ୍ତେ ସୁନ୍ଦରୀ ସୁନ୍ଦରୀ, ହେଲେ 12 ନମ୍ବର ଗର୍ଭତେ ମୁଇଁ ଯେତେବେଳେ ଜନ୍ମ ହେଲି, ସବକ ଠାରୁ ଅସୁନ୍ଦରୀ ବେଲେ ମୁଇଁ ଦିଶୁଥିଲି।
11ଟା। ହଁ ହଁ। ହଁ। ଓଏ।
ଯେ ମୋର ମା ବାପା କାଣା ଭାବିଲେ, ଇ ଅସୁନ୍ଦରୀ ଟୁକେଲ ଯଦି ମୋର ଘରେ ଥିବା ବୋଇଲେ ମୋର 11ଟା ଟୁକେଲ ଜିନ୍ଦଗି ଖରାପ ହେଇଯିବ, ଇତାକେ ଛୋଟ ବେଲେ ହେଲେ ମାରି ଦେସୁଁ ବୋଇଲେ।
ହଁ। ହଁ।
ଆର୍ ଗୋଟେ ମଞ୍ଜୁଷା ମାଠିଆଟେ ବନାଲେ ଆର୍ ସମୁଦ୍ର ଭିତରେ ମତେ ଠେଲି ଦେଲେ ଯେ 16 ଦିନ ମୁଇଁ ପଦ୍ମ ଫୁଲେ ରହିଥିଲି।
ବନାଲେ। ହଁ। ଚାଲ ବାକି କା ଠକୁଛୁ।
ଆଗ ଦ୍ୱାପର ଯୁଗରେ ରାଧା ଅବତାରେ ପଦ୍ମ ଫୁଲେ ଜନ୍ମ ମୋର, ପଦ୍ମ ଫୁଲେ ଜନମ ମୋହର, ହେ ମୋର ବନି ହୋ ପଦ୍ମ ଫୁଲେ ଜନମ ମୋର। ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ବୃଷଭାନୁ ପିତା ଚଞ୍ଚଲା ମୋ ମାତା, ହେଲେ ଚନ୍ଦ୍ରସେନା ସ୍ୱାମୀ ମୋର। ଏ ଗେଲା ଏ କୁନି ହୋ ନଣନ୍ଦେ ମୋର, ଇଟା ଚାରି ଯୁଗର ମା ଜନମ ମୋର।
ମାଗୋ, ଏଇଟା ହେଲା କଲି ଯୁଗର ବେଲେ କଲି ଯୁଗ ବେଲେ କଲି ଯୁଗିଆ ବାଜନାଟେ ବାଜବା ଗୋ।
କାଇଁ ବୋଲବା?
ଏ ମା, ଯେତେବେଳେ ଦେଶ 2 ବର୍ଷ ତଲେ ଆମର ଦେଶକେ କେ ବେମାର ଘଟିଥିଲା ଜାଣିଛ?
କରୋନା ହେଇଥିଲା ଗୋ।
କରୋନା
କରୋନା ବେମାର ଯେତେବେଳେ ନେଇ ହେଇଥିଲା, ହେ କରୋନା ବେମାରର ବାଜନାଟେ ବାଜବା।
ବୋଇଲେ ମା
ଯେତେବେଳେ କରୋନା ବେମାରୀ ଗଲା, ଆମର ଓଡ଼ିଶା ସରକାର ନବୀନ ବାବୁ ଗୋଟେ ବିଚାର କଲେ ଗୋ।
କେଁ ବିଚାର କଲେ?
ଏ ତାତକ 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 ଗିନା ଚାଗଡ଼ି ଚାଗଡ଼ି ଗିନା ଲକଡାଉନ।
ଲକଡାଉନ ହଇତ
ଲକଡାଉନ କରିଦେଲା। ମୋଦି ବୁଢା ସେବଲା ସେବଲା ସେ 2-4 ଦିନ ଥେକର ସେ ଗୋଟେ ବିଚାର କଲା।
ସେ କାଣା କଲେ?
ଏ ତାତକ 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 ତା ଖିଚ ଖିଚା କରି ଖିଚାକ ଜାକଡ଼ା ସଟଡାଉନ। ଲକଡାଉନ আর ସଟଡାଉନ ଯେତେବେଳେ ନେଇଗଲା, ସେନକେ ପବ୍ଲିକ ବିଚାର କଲେ ଗୋ।
କାଇଁ ବିଚାର?
ତାଦିଗିରି ଗିଦଡ଼ା ଗିନ୍ ବେମାର ଛାଡ଼ବା ମାସ୍କ ପିନ୍ଧ, ତାଦିଗିରି ଗିଦଡ଼ା ଗିନ୍ ବେମାର ଛାଡ଼ବା ମାସ୍କ।
ଏଟା ତୋର ବାୟଦ କହବା ଦେଖ ତ।
ଯେତେବେଳେ ମାସ୍କ ନେଇ ପିନ୍ଧି ବସଲେ କେଁ, ଆମର ଫ୍ୟାନ୍ସି ବାଲା ଟିକେ ଲସ୍ ହେଇଗଲା।
ହଁ, କେନ୍ତା
ବେଲେ ଆମର ଲିପଷ୍ଟିକ ବିକ୍ରି ନି ହେଇନା।
ମାସ୍କ ଲଗେଇଥିବା ଲିପଷ୍ଟିକ ଲଗା କଥା ଦେଖ।
ସେ ବାଜନା ବାଜବା। ଏ
ଖାଇ ଧରି କରି ଲଗ ପକେଇ ଦଉଛନ୍ ଯେ ହେନ୍ତା କରି କରସନ୍।
ଏ ଗୋ, ଏଇଟା WW ଶିଖୁଥିଲ, ଏଇଟା ଗୋଟେ ଡ୍ୟାନ୍ସ।
ମହାରା ଗୋଟେ ଡ୍ୟାନ୍ସ ଗୋ।
WW dance.
ହାତ କାନ ଘିଚି ହେଇଯିବା। ଏ ମାନେ ସତ୍ୟ ଗଲା, ତ୍ରେତୟା ବି ଗଲା, আর ଦ୍ୱାପର ଯୁଗ ବି ଗଲା।
ଓ। ହଁ। ଏଭେ ଆସିଗଲା କଲିଆ ରାମ ମାମୁକେ ଦେମି ବଲି।
ଇ କଲି ଯୁଗ ମୁଇଁ କେନ ଅବତାର ନେଇଥିଲି?
ହଁ।
ଆଗ ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ଗୋ, ବୃନ୍ଦାବତୀ ରୂପେ। ଏ କଲି ଯୁଗରେ ମୁଇଁ ବୃନ୍ଦାବତୀ ରୂପେ ମା, ବୃନ୍ଦାବତୀ ରୂପେ। ଘରେ ଘରେ ମୁହିଁ ପୂଜା ଖାଉଛି ହୋ, ଶୁଣ ନଣନ୍ଦେ ଜନ୍ମର ରୀତି। ଏ ବନି ଧାନ ଘର କାଲି ଯାଇଥିନୁ ଦୁସରା ପରଦିନ, ଇହାଦେ ଟାଇମ ହେଉଛେ ଦୁସରା। ଇନେ ଯଦି ଆମେ ଥିମା ବୋଇଲେ କେତେ କଥା ଜାନସ, ସକାଳ ବି ପାଇଯିବା ଆମେ ଦୁହେଁ।
ଦୋସରା ପୁତା। ହଁ।
ଯେ ଘରକେ ଯିମା, ଘରକେ ଗଲେ ଆମେ ଯମୁନାକେ ଯିମା।
ହଏ ହଏ।
ନେ ହୋ ନାନୀ,
ଏ ଯମୁନା ଗଲେ କାଁଟା ଆଣିଯିବ?
ପାଣି ଆଣି ଯିମା।
ଓହୋ, ପାନି ଆଣିଯିବ।
ଇ ସୁଲ ଯାଇ କରି ହେଲା 17
ଓହୋ,
ଆମ ନନୀ କେ ଗୋ ମାମୁ।
ତ ନନୀ କେ।
ସୁଲ ଯାଇ କରି ହେଲା 17, ଏ ନନୀ ହେଲ ନ ବିହାର ବତର ହୋ।
ହଁ।
ମାମୁ ଜଲ୍ଦି ଜଲ୍ଦି ଠିକ କର।
ଏ ମା, ଏ ମା, ଆର ଦିନ ବାଡ଼ି ଧର ଗୋ ନନୀ, ଖୋଜୁଛୁ ସାଇଜ ତମର।
ଏଟାକେ ଚୁଡ଼ି ହେଇছে ସାଇଜ ଖୋଜୁছে।
ଓଏ ଗୋ, ବୋଲେ ଯେନ୍ତା ମହାଜନ କେ ମହାଜନ ନେଇ ଜୋତା ଆବା କେ।
ଏ ସୁଲ ଯାଇ କରି ହେଲା 17, ସୁଲ ଯାଇ କରି ହେଲା 17, ହେଲା ନ ବିହାର ବତର। ଏ ମାମୁ ଜଲ୍ଦି ଜଲ୍ଦି ବିହା କର, ନନକେ ଜଲ୍ଦି ଜଲ୍ଦି ବିହା କର ଗୋ, ଜଲ୍ଦି ଜଲ୍ଦି ବିହା କର। ଏ ନନୀ, ଏ ତମର ସାଙ୍ଗର ଟୁକେଲ ମନେ ବିହା ହେଇ କରି ନନୀ ସୁକେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ହେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିହା ହେଉଛେ। ମୋର ନନ୍ଦନ ସାଙ୍ଗର ଝିଅ ମାନେ କିନେ 5 ପିଲାର ମା ହେଲେ, କିନେ 2 ପିଲାର ମା ହେଲେ, ମୋର ନନ୍ଦନ ଯେ ମୋର ଘରେ ମୋର ବୋଝା ହେଇକି ରହିଯାଇଛେ।
ଏ ତୋର ନୁନନ କେ କୁକୁର ଯେ ସୁଙ୍ଗମାନି, ମାକଡ଼ ଯେ ଢୁଙ୍ଗମାନି।
କରବ ଯେନ୍ ଦେଖି ଆସିଲେ ବି ୱାସେନଟା ବୋଲିକରି ଭାଗି ଯାଉଛନ୍।
ଶନିବାର ଦିନ କର୍ମ ହେଇଛନ୍ କି?
ହଁ, ବୋଇଲେ କାଲି ହେଇଗଲା କିନି ଗୋ।
ଏ ତମର ସାଙ୍ଗର ଟୁକେଲ ମନେ ବିହା ହେଇ କରି ନନି ସୁକେ ମାରୁ ଅଛନ୍ ମଜା। ଆରେ କାଏଁ ପାପ କରିଥିଲ, କାଏଁ ଭୁଲ କରିଥିଲ, ବିଧାତା ଦେଉଛେ ସଜା। ଇ ପିଲାମାନଙ୍କର କମେଣ୍ଟ ଶୁନି ଶୁନି, ପିଲାମାନଙ୍କର କମେଣ୍ଟ ଶୁନି ଶୁନି ମୋର ତ ଘୁରାଇ ଯାଉଛେ ମଥା ଗୋ।
ପିଲାମନ।
ମାମୁଁ ଜଲ୍ଦି ଜଲ୍ଦି ବିହା କର, ନନୀକେ ଜଲ୍ଦି ଜଲ୍ଦି ବିହା କର ଗୋ, ହେଲାନ ବିହାର ବତର।